ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଦେଖିବା କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ।
ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ଜୀବ କେବେ ମଧ୍ୟ ପାଣି ପିଏ ନାହିଁ? ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି ଆଉ ଥରେ କହି ରଖିବି, କେଉଁ ଜୀବ କେବେ ମଧ୍ୟ ପାଣି ପିଏ ନାହିଁ? ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି। ଯଦି ଜାଣିଥାନ୍ତି ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ସମୟ ସରିବା ପରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି କଙ୍ଗାରୁ ମୂଷା, ଯାହାକି ଗୋଟିଏ ମୂଷା ଯିଏକି କେବେ ପାଣି ପିଇନଥାଏ, ଯାହାକି ଆପଣ ୱିକିପିଡ଼ିଆରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ତେବେ ପରବର୍ତ୍ତୀ ପ୍ରଶ୍ନ।
ନେହା ରାଜୁର ବୋହୂ ଓ ରାମୁର ବୋହୂ ଅଟେ। ବିପିନ ରାଜେଶର ପୁଅ ଏବଂ ରାମୁର ଏକମାତ୍ର ଭାଇ। ଏବଂ କୁହ, ନେହା ଓ ବିପିନ ମଧ୍ୟରେ ସମ୍ପର୍କ କ'ଣ? ତେବେ ପ୍ରଶ୍ନଟି ଆଉଥରେ କହି ରଖିବା, ନେହା ରାଜେଶର ବୋହୂ ଓ ରାମୁର ବୋହୂ ଅଟେ। ବିପିନ ରାଜେଶର ପୁଅ ଏବଂ ରାମୁର ଏକମାତ୍ର ଭାଇ। ତେବେ କୁହ, ନେହା ଓ ବିପିନ ମଧ୍ୟରେ ସମ୍ପର୍କ କ'ଣ? ତେବେ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଥିଲା। ତେବେ ଆପଣମାନେ ଭାବିକି ଏହାର ଉତ୍ତର ଦେଇପାରିବେ। ଯାହାର ସଠିକ୍ ଉତ୍ତର ହେଉଛି ସ୍ତ୍ରୀ। ନେହା, ବିପିନ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ରାମୁର ବାପାଙ୍କର ତିନି ପୁଅ। ପ୍ରଥମଟିର ନାମ ଜୁନ୍, ଦ୍ୱିତୀୟଟିର ନାମ ଜୁଲାଇ ଏବଂ ତୃତୀୟଟିର ନାମ କ'ଣ ହେବ? ତେବେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ ଉତ୍ତର ଦେଇପାରିବେ କମେଣ୍ଟରେ। ତେବେ ଫ୍ରେଣ୍ଡସ୍, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ରାମୁ। କେମିତି ନା ରାମୁର ବାପାଙ୍କର ତିନି ପୁଅ, ଅର୍ଥାତ୍ ରାମୁ ବି ଗୋଟେ ପୁଅ। ଆପଣମାନେ ଭାବିଥିବେ ଜୁନ୍, ଜୁଲାଇ, ଅଗଷ୍ଟ ବୋଲି ଭାବିଥିବେ। ଏହାର ସଠିକ୍ ଉତ୍ତର ହେଉଛି ରାମୁ। ତେବେ ପରବର୍ତ୍ତୀ ପ୍ରଶ୍ନ। ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ତେବେ ସେ କ'ଣ ବିକୁଥିଲା? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବାସନ ବା ଚଟ, ଯାହାକି ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା 100 ଟଙ୍କାରେ କିଣନ୍ତୁ। ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀର ଡେଣା ନାହିଁ? କେଉଁ ପକ୍ଷୀର ଡେଣା ନାହିଁ? ଯାହାକି ସମୟ ଆରମ୍ଭ ହୋଇସାରିଛି ଏବଂ ଏହାର ସଠିକ୍ ଉତ୍ତରଟି ଜାଣିବା।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କିୱି, ଯିଏକି ଗୋଟିଏ ପକ୍ଷୀ ଯାହାର ଡେଣା ନାହିଁ। ପରବର୍ତ୍ତୀ ପ୍ରଶ୍ନ। ଯଦି ତୁମ ମାମୁଁଙ୍କ ଭଉଣୀ ତୁମ ମାଉସୀ ନୁହନ୍ତି, ତେବେ ସେ କିଏ? ତ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଆପଣମାନଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ମା ବା ବୋଉ, ଯିଏକି ଆପଣଙ୍କର ମାମୁଁଙ୍କ ଭଉଣୀ, ଯିଏକି ମାଉସୀ ନ ହୋଇଥିଲେ ମଧ୍ୟ ବୋଉ ହେବ। ପରବର୍ତ୍ତୀ ପ୍ରଶ୍ନ। ରୀନାର ଝିଅ ମୀନା ଯାହାକୁ ବାପା ଡାକେ, ତାର ବାପାଙ୍କ ନାତୁଣୀ କିଏ? ଅର୍ଥାତ୍ ବାପାଙ୍କର ବାପାଙ୍କ ନାତୁଣୀ କିଏ? ତେବେ ଜାଣିବା। ତେବେ ଏହାର ସଠିକ୍ ଉତ୍ତର ହେବ ମୀନା, ଯାହାକି ମୀନା ହେଉଛି ନାତୁଣୀ ହେବ, କାହିଁକିନା ତାଙ୍କ ବାପା ତାଙ୍କ ବାପାର ନାତୁଣୀ। ପରବର୍ତ୍ତୀ ପ୍ରଶ୍ନ। ତୁମ ମାଇଁଙ୍କ ନଣନ୍ଦର ପୁଅ ଝିଅ ତୁମର କ'ଣ ହେବେ? ଯାହାକି ପରବର୍ତ୍ତୀ ପ୍ରଶ୍ନ ରହିଛି। ତେବେ ଆପଣମାନଙ୍କର ଉତ୍ତର ଏହି ସମୟ ଭିତରେ ଦେଇପାରିବେ। ତୁମ ମାଇଁଙ୍କ ନଣନ୍ଦର ପୁଅ ଝିଅ ତୁମର କ'ଣ ହେବେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେବ ଭାଇ ଓ ଭଉଣୀ ବା ନିଜେ ତୁମେ। ପରବର୍ତ୍ତୀ ପ୍ରଶ୍ନ। ହରି ଭାଇ ଶ୍ୟାମବାବୁଙ୍କୁ ମାମୁଁ ଡାକେ। ଶ୍ୟାମବାବୁ ତା ବୋଉର ଭାଇ ନୁହେଁ, ତେବେ ସେ କିଏ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଉତ୍ତର ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଯାହାକି ମୁଁ ସବୁ କମେଣ୍ଟ ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ଶ୍ୟାମବାବୁ ଜଣେ ପୋଲିସ ଥିଲେ, ଯେଥିପାଇଁ ଆମେ ପୋଲିସকে ମାମୁଁ କହିଥାଉ। ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ତୁମକୁ ଭାଇ ଡାକେ କିନ୍ତୁ ସେ ତୁମର ଭାଇ ନୁହେଁ, ତେବେ ସେ କିଏ? ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ସେ ଭଉଣୀ, ଭାଇ ନ ହେଇଥିଲେ ସିଏ ଭଉଣୀ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଏବଂ ଚ୍ୟାନେଲଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।